ଯାଇକି ସଞ୍ଜ ହେବାକୁ ବସିଲାଣି, ଏପର୍ଯ୍ୟନ୍ତ କୃଷ୍ଣାଟା ଫେରିଲାନି। ଏଗୁଡ଼ାକର କଣ ଚିନ୍ତା ଦୁଃଖ ଅଛି? ମାଟା କେତେ ଚିନ୍ତାରେ ଘରେ ରହୁଛି। ଆଜିକାଲି ସମୟ ପରିସ୍ଥିତି ଯାହା, ଦିନ ଦ୍ୱିପହରେ ରାସ୍ତା ଉପରେ ଝିଅଗୁଡ଼ାକ ଟଣା ଉଠା କରୁଛନ୍ତି।
ତୁ ଠିକ ଅଛି ବେ। ଆଜିକାଲି ସମୟ ପରିସ୍ଥିତି ଯାହା, 2-4 ହଜାର ଟଙ୍କା ପାଇଁ ଚୋର ଡକାୟତ ପୁରା ମଣିଷର ଜୀବନ ନେବା ପାଇଁ ପଛଉନାହାନ୍ତି।
ତମେ କିଏ? ଘରେ ଭିତରକୁ କେମିତି ଆସିଲ?
ଏ ପାଚେରୀ ଦେଇ ପଛପଟ ଦେଇ ଆସିଛି। ଘରେ କେତେ ଟଙ୍କା ରଖି ଚୁପଚାପ ପାଣି ଦେଇଦେ, ତ ନହେଲେ ତ କାମ ବଢେଇ ଦେବେ।
ଟଙ୍କା ମୋ ପାଖରେ ନାହିଁ, କୋଉଠୁ ଆଣିକି ଦେବି?
ଏତେ ବଡ କୋଠାଘର କରିଛୁ, ଲୁହା ଗେଟ୍ ଲଗେଇଛୁ, କହୁଛୁ କଣ ନା ଘରେ ଟଙ୍କା ନାହିଁ?
ମତେ ବିଶ୍ୱାସ କର, ମୋ ପାଖରେ ଟଙ୍କା ପଇସା କିଛି ନାହିଁ। ଯଦି କହୁଛ ନିଅ, ମୋ କାନଫୁଲ ଖୋଲିଦବ।
ଏ, ଚାବି ଦେ।
ଚାବି?
ଚାବି ଦେ, ଗଡରେଜ ଖୋଲି ମୁଁ ନିଜେ ନେଇଯିବି।
ହଉ, ନିଅ ନିଅ ନିଅ, ଯା ଦେଖିବ, ଯା।
ଦେ, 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 ଦେ। ଏ କଣ ଏତେ ସହଜରେ ଚାବିଟା ଦେଇଦେଲା? ତାମାନେ ଘର ଭିତରେ କେହି ପୁରୁଷ ଲୋକ ଅଛି, ଆଉ ମୁଁ ଭିତରକୁ ପଶିଗଲେ ସେ ମତେ କାମ କରିଦବ। ଏ ନା।
ଘର ଭିତରେ କେହି ପୁରୁଷ ଲୋକ ନାହାନ୍ତି, ଖାଲି ଆମେ ମା ଝିଅ ତିନି ଜଣ।
କାହିଁ, ଚାରି ଜଣ କିଏ ମନେ କରିଛି? ତୁ ମତେ ପାଠ ପଢଉଛୁ? ଆ ତୁ ସକାଶେ ରଖିଛୁ।
ହେଲା ଅଜୁ।
ତୋ ସ୍ୱାମୀ ଅଛି ଘର ଭିତରେ? ତୋ ସ୍ୱାମୀ ଅଛି, ମୁଁ ଭିତରକୁ ପଶିଗଲେ ସେ କବାଟ ବନ୍ଦ କରିଦବ। ଏ ହେଲା।
ନା, ବିଶ୍ୱାସ କର, ଘର ଭିତରେ କେହି ନାହାନ୍ତି, କେବଳ ଆମେ ମା ଝିଅକୁ ଛାଡ଼ିଦେଲେ ଆଉ କେହି ନାହାନ୍ତି।
ଡାକ ଡାକ, ତୋ ଝିଅକୁ ଡାକ। ଏ ତୋ ଝିଅକୁ ଡାକ ବେ।
ବୋଉ, କାହା ସାଙ୍ଗେ କଥା ହଉଛୁ? ବୋଲ, ମୋ ବଡ଼ ଝିଅ ଆଇଲାଣି।
ଆଉ ତୋ ସାନ ଝିଅ?
ଚାକିରି ଯାଇଛି, ରାତିକି ଫେରିବ।
ସାନ ଝିଅ ତୋ ଚାକିରି କରିଛି, କହୁଛୁ କଣ ନା ଘରେ ଟଙ୍କା ନାହିଁ ପୁଣି। ଘରେ କେତେ ଟଙ୍କା ଚୁପଚାପ ପାଣି ଦେଇଦେ, ନହେଲେ ତୋ ମା ଝିଅ ଦି ଜଣଙ୍କର ଏଠି କାମ ବଢେଇ ଦେବି।
ଆମ ଗହଣା ନେଇଯା, ଆମ ଗହଣା ସବୁ ନେଇଯାଅ, ବିକ୍ରି କରିଦବ।
ଗହଣା ବିକିଲେ କେତେ ଟଙ୍କା ହବ ବେ?
ମୁଁ ଜାଣିନି।
ଗହଣା ବିକିଲେ କେତେ ଟଙ୍କା ହବ? ଏ ମୋର 75,000 ଟଙ୍କା ଦରକାର। ଏ ତୋ ସାନ ଝିଅ ତ ଗହଣା ଥିବ, ତାକୁ ଆଣିଦେ।
ନା ନା, ମୋ ସାନ ଝିଅ ଗହଣା ପିନ୍ଧେନି।
ସାନ ଝିଅ ତୋର ଚାକିରି କରୁଛି, କହୁଛୁ କଣ ନା ଗହଣା ପିନ୍ଧେନି?
ବିଶ୍ୱାସ।
ବଢି ତୁ ବହୁତ ମିଛ କଥା କହୁଛୁ।
ନା ନା, ମୁଁ ସତ କହୁଛି, ସେ ଗହଣା ପିନ୍ଧେନି।
କାହିଁକି ପିନ୍ଧେନି ବେ? ଆମେ କାହିଁକି ପିନ୍ଧେନି? ସେ ଝିଅ ନା ମରଦ ବେ।
ମରଦ ନୁହେଁ, ସେ ହଉଛି ପୋଲିସ ଅଫିସର, ଆଉ ପୋଲିସ ଅଫିସରକୁ ଗହଣା ପିନ୍ଧିବା ମନା।
ଏ ତ ଥାନା ଆଇଆଇସି ମ୍ୟାଡାମ।
ଇଏ ବି ଚାକିରି କରିଛି ଥାନାରେ।
ନ ଖବର ଦେଲା କେବେ? ଏ କିଏ ଖବର ଦେଲା ବେ?
କେହି ଖବର ଦେଇନାହାନ୍ତି ବାପା, ବିଶ୍ୱାସ କର, ସେ ଆପେ ଆପେ।
ଆପେ ଆପେ ଆଇଛି। ବୁଢୀ, ତୁ ଗେହ୍ଲେଇକି ବହୁତ ମିଛ କଥା।
ବାପା, ବିଶ୍ୱାସ କର।
ମୁଁ ଆଜି ତୋତେ
ବାପା, ନା, ସେ ମୋ ସାନ ଭଉଣୀ ପୋଲିସ ଚାକିରି କରୁଛି।
ମାନେ ଏଇଟା ଆଇଆଇସି ମ୍ୟାଡାମଙ୍କ ଘର?
ହଁ, ଏଇଟା ହଉଛି ଆଇଆଇସି କୃଷ୍ଣା ରାୟର ଘର।